7 ଦିନର ପରିଶ୍ରମ ପରେ ଚାଲିଲା ଇଜିପ୍ଟ ସୁଏଜ୍ କେନାଲରେ ଫସାଇଥିବା ବିଶାଳ କାର୍ଗୋ ଜାହାଜ। 400 ମିଟର ଲମ୍ବା ଓ 59 ମିଟର ଓସାରର ଏହି ବିଶାଳକାୟ ଜାହାଜକୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ଏହି ଜାହାଜ ଉପରେ 2,20,000 ଟନ୍ରୁ ଅଧିକ ଓଜନର ଜିନିଷ ରହିଥିଲା। ଫଳରେ ଜାହାଜକୁ ସିଧା କରିବା ବଡ଼ ଧରଣର ଚ୍ୟାଲେଞ୍ଜ ପାଲଟିଥିଲା। ଜାହାଜକୁ ଉଦ୍ଧାର ପାଇଁ 10ଟି ଟଗ୍ ବୋଟ୍ ବ୍ୟବହାର କରାଯାଇଥିଲା। ଟଗ୍ ବୋଟ୍ ଗୁଡ଼ିକ ପାଣି ଭିତରେ ବିଶାଳ ଜାହାଜକୁ ଟାଣି ଟାଣି ସିଧା କରିଥିଲେ। ଏହାପରେ ନିଜ ଗନ୍ତବ୍ୟସ୍ଥଳକୁ ଗତି କରିବା ଆରମ୍ଭ କରିଛି ବିଶ୍ୱର ସବୁଠାରୁ ବଡ଼ ମାଲବାହୀ ଜାହାଜ ଏମ୍ଭି ଏଭରଗ୍ରିନ୍। ଗତ 23 ତାରିଖରେ ଚୀନରୁ ନେଦରଲାଣ୍ଡ ରୋଟେରଡମ୍ ଯାଉଥିବା ଏହି ଜାହାଜ ପ୍ରବଳ ବେଗରେ ପବନ ଯୋଗୁଁ ଗୋଟିଏ ଦିଗକୁ ବୁଲି ପଡ଼ିଥିଲା। ଫଳରେ ସୁଏଜ୍ କେନାଲ ଅବରୋଧ ହୋଇଯାଇଥିଲା। ଏହି କାର୍ଗୋ ଜାହାଜ ପାଇଁ ଅନ୍ୟ 367ଟି ଛୋଟ ବଡ଼ ଜାହାଜ ଫସି ରହିଥିଲେ। ଏବେ କାର୍ଗୋ ଜାହାଜ ପୁଣି ଚାଲିବା ଫଳରେ ଅନ୍ୟ ଜାହାଜଗୁଡ଼ିକର ପଥ ପରିଷ୍କାର ହୋଇଯାଇଛି। 7 ଦିନର ପରିଶ୍ରମ ପରେ ଚାଲିଲା ଇଜିପ୍ଟ ସୁଏଜ୍ କେନାଲରେ ଫସାଇଥିବା ବିଶାଳ କାର୍ଗୋ ଜାହାଜ। 400 ମିଟର ଲମ୍ବା ଓ 59 ମିଟର ଓସାରର ଏହି ବିଶାଳକାୟ ଜାହାଜକୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ଏହି ଜାହାଜ ଉପରେ 2,20,000 ଟନ୍ରୁ ଅଧିକ ଓଜନର ଜିନିଷ ରହିଥିଲା। ଫଳରେ ଜାହାଜକୁ ସିଧା କରିବା ବଡ଼ ଧରଣର ଚ୍ୟାଲେଞ୍ଜ ପାଲଟିଥିଲା। ଜାହାଜକୁ ଉଦ୍ଧାର ପାଇଁ 10ଟି ଟଗ୍ ବୋଟ୍ ବ୍ୟବହାର କରାଯାଇଥିଲା। ଟଗ୍ ବୋଟ୍ ଗୁଡ଼ିକ ପାଣି ଭିତରେ ବିଶାଳ ଜାହାଜକୁ ଟାଣି ଟାଣି ସିଧା କରିଥିଲେ। ଏହାପରେ ନିଜ ଗନ୍ତବ୍ୟସ୍ଥଳକୁ ଗତି କରିବା ଆରମ୍ଭ କରିଛି ବିଶ୍ୱର ସବୁଠାରୁ ବଡ଼ ମାଲବାହୀ ଜାହାଜ ଏମ୍ଭି ଏଭରଗ୍ରିନ୍। ଗତ 23 ତାରିଖରେ ଚୀନରୁ ନେଦରଲାଣ୍ଡ ରୋଟେରଡମ୍ ଯାଉଥିବା ଏହି ଜାହାଜ ପ୍ରବଳ ବେଗରେ ପବନ ଯୋଗୁଁ ଗୋଟିଏ ଦିଗକୁ ବୁଲି ପଡ଼ିଥିଲା। ଫଳରେ ସୁଏଜ୍ କେନାଲ ଅବରୋଧ ହୋଇଯାଇଥିଲା। ଏହି କାର୍ଗୋ ଜାହାଜ ପାଇଁ ଅନ୍ୟ 367ଟି ଛୋଟ ବଡ଼ ଜାହାଜ ଫସି ରହିଥିଲେ। ଏବେ କାର୍ଗୋ ଜାହାଜ ପୁଣି ଚାଲିବା ଫଳରେ ଅନ୍ୟ ଜାହାଜଗୁଡ଼ିକର ପଥ ପରିଷ୍କାର ହୋଇଯାଇଛି।